ତ hello guys, welcome to our new vlog video. ତ ଫାଇନାଲି ଗାଇଜ୍, ଆଉ ଗୋଟିଏ ଭିଡ଼ିଓ। ତ ଆଜି ମୁଁ ବାହାରିଛି ସକାଳ ଉଠିକି ଆଣିବା ପାଇଁ ଯାଉଛି। ମାଉସୀ ଆକ୍ଚୁଆଲି ଦିଲ୍ଲୀରୁ ଆସିଛନ୍ତି, ତ ଦିଦି ବି ବାଲେଶ୍ୱରରେ ଅଛି। ତ ଦିଦି ଜଣଙ୍କୁ ନେଇକି ଆସିବି ବାଲେଶ୍ୱରରୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଟାଟା। ତ ଏବେ ଫାଇନାଲି ବାଲେଶ୍ୱର ଷ୍ଟେସନ ଆସିକି ଘଣ୍ଟା ହେଲା ବଇଛନ୍ତି।
ଘଣ୍ଟେ ହେଇଗଲାଣି, ଗାଡ଼ି ମାନେ ଚଲିଦେଲା ନା ସେ।
କିଏ?
ଡ୍ରାଇଭର ଚଲିଲା ଭଲ।
ଲେଟ୍ ହେଇଗଲା ନା ସେ। ବସ ବସ ବସ। ତ ଫାଇନାଲି ଏଠୁ ଚାଲ, ପୁଣି ଯିବା ହେଉଛି ଦିଦିକି ଆଣିବା ପାଇଁ। ଷ୍ଟେସନ ସେଦିନ ମୁଁ ଆଇଥିଲି, ଏଗୁଡ଼ା ବନ୍ଦ ହେଇନଥିଲା। ଫାଇନାଲି ଏଠି ଆସିଛି ଏବେ ଦିଦିକି ନେବା ପାଇଁ। ତ ଏବେ ସେ ବାହାରୁ ରୁମ୍ରୁ ବାହାରିକି ଆସୁଛି, ଆମେ ଏଠି ଛିଡ଼ା ହେଇଛେ, ୱେଟ୍ କରୁଛେ ତାକୁ। ସେ ଆସିଲେ ତାକୁ ନେଇକି ଯିବା। ତ ଏବେ ଆସିଗଲେ।
ଏଇଟା କିଣିବ କାଲି ପଡ଼ିଛି ଯାହା 2-3 ହଜାର।
ଚଷମା କମ୍ପିଟିସନ୍ ଲାଗିଛି, ମାନେ ମୁଁ ପିନ୍ଧିଛି ବୋଲି।
ମାଉସୀ ଦେଖ, ଅନ୍ଧା ଚଷମା।
ତାପରେ ୟାର ଚଷମା ଦେଖ, ସବୁଠୁ ଦାମିକା କାହା?
ମୋର।
ମୋର 100 ଟଙ୍କା।
ମୋର 250 ଟଙ୍କା।
ଏବେ ଅଧା ରାସ୍ତାରେ ଡ୍ରାଇଭର ଚେଞ୍ଜ। ମୁଁ ଆଉ ଗାଡ଼ି ଚଲେଇ ପାରିବିନି, ଡ୍ରାଇଭର ଚେଞ୍ଜ। ଇଏ କିଛି ବାଟ ଗଲେ ତାର ମାଉସୀ ଚଲିବେ।
ହଁ, ମୁଁ ଚଲିମି।
ଆଁ, ତୁମେ ଚଲ ତ ଆମେ ସ୍ୱର୍ଗକୁ ଚାଲିଯିବା। ବେଣୁସୁ ଟିକଟ। ଏ ସବୁ ଆତଙ୍କବାଦୀ ରୂପରେ ସବୁ ଧାରଣ କରିଛନ୍ତି। ଗଲା।
ପସ୍ତଉଛନ୍ତି ମୋରି ନା।
ତ ଚାଲ, ଏବେ ଘରେ ପହଞ୍ଚିକି କଥା।
ଚାଲ।
ଚଲୋ, ରହ ଦିଦି। ତ ଫାଇନାଲି ପୁଣି ଡ୍ରାଇଭର ଚେଞ୍ଜ। ତ ଏବେ ମାଉସୀ ପାଳି ପଡ଼ିଲା। ଦିଦି, ଖାଲି ତୋ ନମ୍ବରର ଖାଲି ମାରି ରଖିଥା, 108 ଡାଏଲ୍ କରି ରଖିଥା ଖାଲି। ହଁ ଭାଇ, ଡାଏଲ୍ କରି ରଖିଥା ଖାଲି, କଲ୍ଟା କରିବା 108ର। ମାନେ 108 ତ ଆଜି କଲ୍ କନଫର୍ମ ଯିବ। ତ ଡ୍ରାଇଭର ଚେଞ୍ଜ। ହଁ, ତୁମର ଯାଅ, ମୁଁ ବସ୍ରେ ପଳେଇ ଗୋ। ଏଇ ବାଁ ବାଁ ଚଲିବ ହେଲା, ଜମା ଭିତରକୁ ନେବନି। ଆମର ପଡ଼ିଗଲେ ଆମେ ନିଜେ ନିଜେ ପଡ଼ିଯିବା, ଆମକୁ କେହି ନ କୁଟୁ।
ସେଇଟା ତ ବେଶୀ ନିଜେ ନିଜେ ପଡ଼ିଯିବ।
ତ ଚାଲ ଭାଇ, ଡ୍ରାଇଭର ଚେଞ୍ଜ ଦେଖିବା। ଡ୍ରାଇଭର ଷ୍ଟାର୍ଟ ଗାଡ଼ି ମାରି ପାରୁନା କିସ? ହଁ, ସଇଲାନି, ଚାବି ବନ୍ଦ ଅଛି। ପଛି ଆସିବ ଭଲ। ଫାଇନାଲି ଏବେ ଡ୍ରାଇଭର ଚେଞ୍ଜ। ଆଜି ଘଣ୍ଟା ଲାଗିବ, ହାଲକା ଥିଲା, ହାଲକାର ପଡ଼ିନେ ବାଧିବନି। ଓ ଆଇଛି, ଏବେ ଟିକେ ବାହାରିଲେ ଟିକେ ମାମୁଁ ଘରକୁ ଯିବା। ପ୍ଲସ୍ ସେଠି ଯେଉଁ ଜାଗାରେ କ'ଣ ଇଟା ଫିଟା ଆସିବ, ଏଠି ଦେଖା ଦେଖି କରିବା ଯିବା। ମୁଁ ଆଉ ମୋ ମାଉସୀ ଏବେ ବାହାରିଲେ। ପୁଣି ଏବେ ଗାଡ଼ିର 200 ତେଲ ପକିବ, ମୋବାଇଲ ଫୋବାଇଲ କେସ୍ ନେଇକି ଯାଇଛ। ତ ଏବେ ଯିବା। ତ ଚାଲ, ଯାଇକି ଦେଖୁଛି। କେତେ ଦିନ ପରେ ଯାଇବାକୁ ଯାଉଛ?
ମୁଁ ଯାଉଛି ବର୍ଷେ ପରେ।
ବର୍ଷେ ନା ହେଇ ଆସିଥିଲ?
ଏଇ ମୁଁ ଜାଗାକୁ ଯାଇନି।
ଫାଇନାଲି ଏବେ ପହଞ୍ଚିଗଲେ। ଏଇଟା ଛୋଟିଆଙ୍କର ଗୋଟେ ଘର କରାହେଇଛି। ତ ଏଠି ମାନେ ଯେଉଁ ସେଲୁ ବି ଫୁଡ଼ା ସରିଯାଇଛି, ବାକି ଏଇଠି ଯେଉଁ ଘରଟା ହେବ। ତ ଏବେ ଜିନିଷପତ୍ର ଆସିବ, କେଉଁଠି କ'ଣ ପଡ଼ିବ, ସବୁ ପ୍ଲାନିଂ ଚାଲିଛି। ଆଜି ଇଟା ଏବେ ଆସିବ, ତ ସେଥିପାଇଁ ଆମକୁ ଆସିବା ପାଇଁ ପଡ଼ିଲା। ତ ଏବେ ସମସ୍ତେ ଆସିଗଲେ। ଫାଇନାଲି ଆମେ 2-3 ଘଣ୍ଟା ୱେଟ୍ କରିସାରିଲା ପରେ ବି ଆମ ଇଟା ଗାଡ଼ି ଆସିପାରିଲାନି। ଇଟା ଗାଡ଼ି ଆଇବ ଆହୁରି 3-4 ଘଣ୍ଟା ପରେ ମୋତେ ଲାଗୁଛି। ତ ଏବେ ସବୁ ଯିଏ ଯାହାର ସବୁ ଆସିକି ଏଇ ଯେଠି ଯେଉଁ ଘରଟା ହାଲତଟା ଦେଖୁଥିବ, ଏ ଯେଉଁ ସେଲୁଟା ବସିଛି ତାର ଟିକେ ସୁଇଚ୍। ଏବେ ମୁଁ ଟିକେ ଦେଖିବି, ଟିକେ ପାଣିଟା ଟିକେ ଟେଷ୍ଟିଂ କରିବା। ଏ ତ ହୋ ବଲ୍ଟା ନାହିଁ। ତ ଏବେ ତ ଚେଞ୍ଜରଟା ପକେଇଦିଏ। ତ ଭାଇ, ଏବେ ଟିକେ ଦେଖିବା ସେଲୁରେ ପାଣି କେମିତି କ'ଣ ବାହାରୁଛି। ଏଇ ସେଠି ଗୋଟେ ବଲ୍ ଆଣିବ ତ, ସେ ବଲ୍ ଫ୍ୟୁଜ୍ ହେଇଛି। ଏ ତ କେତେ ଦିନ।
ଭାଇ, ଦେଖିବା ମୋଟର ମୁଁ ଚାଲୁ କରିପାରୁନି ନା। ବେ ଉଠ, ଉପରେ ପଳା ପଳା।
ବନ୍ଦ କର, ତା ଭିତରକୁ ପଳେଇବ।
ହଁ।
ପବିତ୍ର ହଉଛ। ଲୁଣା ନୁହେଁ, ଖାରୁଆ। ବୁଗୁରିଆ। ସେ ଫାଷ୍ଟ ବାହାରିକି ସେମିତି ହୁଏ।
ମୋର ଆହୁରି ଭୁଲ ହେଇଗଲା। ମାଉସୀ ଠିଆ କରି ଦେଖ ତ ଟିକେ କିଛି ହଉଛି। ତୁ ପାଞ୍ଚ ଜାଣି ଗୋଟେ ଅନୁମାନ କରି ପାଣିଟା ଗୋଟେ ବାହାରିବ ଗୋଟେ। ସେଦିନ ତ ମୁଁ ତ ଫସିଥିନି।
ତା ଦିଦି ଯାଇକି ମୁହଁ ଦେଖୁଥିବ। ଆଚ୍ଛା, ହଁ।
ଦେଇ ମୋ ବାପା ଏକଲା ହଲିଗଲେ, ତୁମେ ଦେଖିବ।
আমি ଗାଡ଼ିଟା ତାହେଲେ ଟାଙ୍ଗି ମାରିବନି କେନେ? ହଁ, ଦିଅ ଦିଅ ଦିଅ, ପଳେଇ ପଳେଇ ସାଇଡ୍। ଏଠି ପୁତିକି ଯିବ, କେଇ ପୁତିବ? ଏଠିକି ଆମେ ବାହାରିବ ନା। ଦିଅ ଦିଅ ଦିଅ। ଏ ତ ସ୍କୁଟି ବାବା। ବାବା, ସ୍କୁଟି। ଆଉ ପଶିବନି, ସେ ଢାଳି ଆସିବ।
1200 1300।
ଘର ପାଇଁ, ଘର ଓପନିଂ ହବ, ପୂଜା ପାଇଁ ସବୁ ସାମଗ୍ରୀ କିଣା ଯାଉଛି।
ଟିକେ ଟିକେ କାଟ, ତମେ କାଟି
ଧୂପ ଗୋଟେ, ଧୂପ ଗୋଟେ, ଧୂପ ଧୂଣା କରିଦବା, ଧୂଣାଟା କରିଦବା। ଦାମିକାନା କମ ଦେବା।
ତ ଫାଇନାଲି ଗାଇଜ୍, ଘରେ ଆସିକି ପହଞ୍ଚି ଯାଇଛି। ତ ଦିନ ସାରା ବହୁତ ବାଇକ୍ ଚଲା, ତ ବହୁତ ଥକା ଲାଗୁଛି। ତ ଏବେ ଟିକେ ରେଷ୍ଟ କରିବା, ଶୋଇବା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏବେ ଡେଲି ଡେଲି ଭିଡ଼ିଓ ଆସିବ, କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତ ଭିଡ଼ିଓଟିକୁ ଦେଖିବେ ଏବଂ ଲାଇକ୍, କମେଣ୍ଟ, ସେୟାର କରି ଟିକେ ମୋତେ ଭଲ ପାଇବା ଦିଅ। ଏବେ କଣ୍ଟିନ୍ୟୁ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.